ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରୁଛୁ ଯେଉଁଟାକି ଆମକୁ ରଣାବାବୁ କୁଆଡ଼େ ଆଜି ଆମକୁ ବୁଲି ମାନେ ବୁଲେଇବାକୁ ନେଉଛନ୍ତି। ଆଉ ଆମେ ଆଜି ସବୁ ରବିବାର, ତ ଆଜି ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଆମେ ସବୁ କ'ଣ କରୁଛୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସକାଳର ଟାଇମ୍। ମୁଁ ଆମ ଛାତ ଉପରକୁ ପଳେଇ ଆସିଛୁ। ଏଇଟା ଆମର ସବୁ ଗଛ ଆସିଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସମସ୍ତେ ଭଲରେ ଥାଆନ୍ତୁ। ଆମେ ଆସିଛୁ ଛାତ ଉପରକୁ। ଏଇଟା ଦେଖନ୍ତୁ, ଆମର ଯେଉଁ ଫୁଲ ଗଛ ଆଣିଥିଲେ ଗେଣ୍ଡୁ ଫୁଲ, ତ ଆମେ ଲଗେଇଦେଲୁ ଗେଣ୍ଡୁ ଫୁଲ ଗଛ। ଆଉ ସେଥିରେ ଟିକେ ଟିକେ କମ୍ପୋଷ୍ଟ ବି ଦେଇ ଦେଇଛୁ। ଆଉ ଏଇଟା ବାଇଗଣ ଗଛ ଅଣା ହେଇଥିଲା, ବାଇଗଣ ଗଛ କିଛି ଲଗା ହେଲା। ଆଉ ଲଙ୍କା ଗଛ କିଛି ଲଗେଇଲୁ। ତ ଯେତିକି ବାଇଗଣ ଗଛ ଆମର ସବୁ କିଛି ଗଛ ନଷ୍ଟ ହେଇଯାଇଥିଲା ବର୍ଷା ପାଇଁ, ତ ତାକୁ ଆମେ ଉଠେଇକି ପକେଇଦେଲୁ। ଆଉ ଏଇଟା ହେଉଛି ଲଙ୍କା ଗଛ କିଛି ଲଗେଇଦେଲୁ, ଯେଉଁଟାକି ଆମ ଘରେ ହିଁ ମୁଁ ଚାରା ପକେଇଥିଲି। ତ 2ଟା କିଆରିରେ ଲଙ୍କା ଗଛ ଲଗେଇଦେଲୁ ଆଉ 2ଟା କିଆରି ବାଇଗଣ ଗଛ ଲଗା ହେଲା। ଲଗା ଲଗି ସରିଗଲା, ତ ଆମେ ଏବେ ଯିବୁ ଘରକୁ। ଆଉ ଗୋଟେ ଗଛଟା ସିଏ ବି ଫଳ ଥିଲା ବୋଲି ଆମେ ତାକୁ କଟିଂ କରିନଥିଲୁ, ତାକୁ ବି କଟିଂ କରିଦିଆହେଉଛି। ତ ଆଜି ହେଉଛି ଯେ ଏବେ ସରିଗଲା, ଆମେ ଚାଲିଲୁ ଘରକୁ। ଏଇଟା ଦେଖନ୍ତୁ, ମାଛ ଆଣିଥିଲେ। ମାଛକୁ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ମୋର ହେଇନି। ମାଛ ଫାଛ ଧୋଇ ଦେଇ ସାରିଲା ପରେ ମୁଁ ଗାଧେଇବି ତାକୁ। ଏଇଟା ଦେଖନ୍ତୁ, ମୁଁ ମାଛକୁ ଭଲକି ଧୋଇ ଦେଉଛି, 2-3 ଥର କରିକି ଧୋଇଦେବି। ତ କଟା ହେଇକି ଆସିଛି ଯେଉଁଟାକି, ସେଥିପାଇଁ ମୁଁ ଧୋଇ ଦେଉଛି ଭଲକି। ସେଇଟା ଦେଶୀ ମାଛ, ଯେଉଁଟାକି ଦେଶୀ ରୋହି ମାଛ। ତ ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା, ସେଥିପାଇଁ ମାଛ ଆସିଛି। ତାକୁ ମାଛକୁ ମୁଁ ଭଲକି ଧୋଇକି ହଳଦୀ, ରସୁଣ, ଅଦା ପେଷ୍ଟ ଗୋଳେଇକି ରଖିଦେବି। ତ ଏଇଟା ମୋର ମାଛ ଧୁଆ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ମୁଁ ଦେଖନ୍ତୁ ହଳଦୀ ଅଧ ଚାମଚ ଦେଇଦେଉଛି। ତାପରେ ଦେଇଦେବି 1 ଚାମଚ ଲୁଣ। ଆଉ ଲୁଣ ଦେଇ ସାରିଲା ପରେ ଦେଇଦେବି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ କରିଥିଲି ସକାଳେ କରିଥିଲି, ଯେଉଁଟା ତ ଟିକେ ଥିଲା, ତାକୁ ବି ଦେଇ ଦେଇକି ମୁଁ ମିକ୍ସ କରିକି ତାକୁ ଛାଡ଼ିଦେବି। ତ ସେ ଲୁଣ ଯେଉଁ ମସଲା ସବୁ ମାଛରେ ଭେଦି ଯାଇଥିବ। ତ ମୁଁ ଗାଧେଇ ପାଧେଇ ସାରିଲା ପରେ ରୋଷେଇ କରିବି। ଏଇଟା ମୋର ମିକ୍ସ କରିକି ଛାଡ଼ିଦେଲି। ଆଉ ତାପରେ ମୁଁ ଯାଉଛି ମେସିନ୍ରେ କିଛି ଲୁଗା ପକେଇଦେବି। ତ ଆମର ହେଉଛି ମେସିନ୍, ଦେଖନ୍ତୁ ମୋତେ କେତେ କଷ୍ଟ, ପାଣି ନେଇକି ଆସିବାକୁ ପଡ଼ୁଛି ଦେବା ପାଇଁ। ପୁଣି ତାପରେ ଲୁଗା ସବୁ ଯେତିକି ବାଥରୁମ୍ରେ ପଡ଼ିଥିଲା, ଗାଧୁଆ ପାଧୁଆ କରୁଥିଲେ ଛୁଆମାନେ, ତ ତାକୁ ବି ଆଣିକି ପକେଇଦେଲି। ମେସିନ୍ରେ ଦେଇ ସାରିଲା ପରେ ଟିକେ ସେଠି ମୁଁ ମେସିନ୍ରେ ଯେବେ ବି ଲୁଗା ଦେଉଛି ଛୁଆମାନଙ୍କର, ତ ସେଥିପାଇଁ ମୁଁ ଟିକେ ଡେଟଲ୍ ଗୋଟେ 2 ବୁନ୍ଦା 3 ବୁନ୍ଦା ପକେଇ ଦେଉଛି। ଆଉ ମୋର ଗୋଟେ ବେଡ଼ସିଟ୍ ଯେଉଁଟାକି ଅନଲାଇନ୍ ମଗା ହେଇଥିଲା, ତ ସେଇଟା ଟିକେ ରଙ୍ଗ ଛାଡ଼ୁଛି, ସେଥିପାଇଁ ମୁଁ ସେଠି ମେସିନ୍ରେ ପକାଉନି, ବହୁତ ରଙ୍ଗ ଛାଡ଼େ। ତ ତାକୁ ମୁଁ ହାତରେ ଧୋଇବି, ସେଥିପାଇଁ ବାଲ୍ଟିରେ ଟିକେ ସରଫ ନେଇକି ଯାଉଛି, ବାଥରୁମ୍ରେ ତାକୁ ଧୋଇଦେବି। ଏଇଟା ସବୁ ଅନଲାଇନ୍ରେ ଅର୍ଡ଼ର କରାହେଇଥିଲା। ତ ତାପରେ ଯାଉଛି ମୁଁ ବ୍ରସ୍ କରୁଛି, ଯେଉଁଟାକି ଆଜି 9:30 ହେଲାଣି। ତ ଆଗ ଆମେ ଛାତ ଉପରେ ପଳେଇଥିଲୁ, ସେଥିପାଇଁ ଆମର ସବୁ କାମ ଆଜି ଲେଟ୍। ବ୍ରସ୍ କରିସାରିଲା ପରେ ମୁଁ ଯାଉଛି ବାସନ ସବୁ ଧୋଇଦେବି। ତ ଏଇଟା ମୋର ବାସନ, ମାନେ ସକାଳର ବାସନ କିଛି ମୁଁ ଧୋଇ ଦେଇଥିଲି ରାତିରେ ହିଁ, ଯେଉଁଟା ଖିଆ ହେଇଥିଲା ରାତିରେ ଧୋଇ ଦେଇଥିଲି। ତ ଏଇଟା ଥିଲା ହେଉଛି ଯେଉଁଟାକି ଭାତ ବସେଇବା ହାଣ୍ଡି ଆଉ କଢ଼େଇ କିଛି ଥିଲା, ତ ରଣା ଯାଇଥିଲେ ତାର ବାସନ। ତ ମୋର ବାସନ ମଜା ବି କମ୍ପ୍ଲିଟ୍ ହେଇଗଲାନି। ଆଉ ଏବେ ମୁଁ ଯାଉଛି ଗାଧେଇ ପଡ଼ିବି ଲୁଗା ଫୁଗା ଧୋଇକି। ଲୁଗା ବି ମେସିନ୍ରେ ଯେଉଁ ଦିଆ ହେଇଥିଲା ହେଇଯାଇଛି, ତ ତାକୁ ମୁଁ ବାହାର କରିକି ଏବେ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଏଇଟା ଦେଖନ୍ତୁ, ମୁଁ ଗାଧେଇ ସାରିଛି। ଆଜି ହେଉଛି ରବିବାର ଯେହେତୁ ଥିଲା, ମୋର ବାଥରୁମ୍ ବି ସଫା କଲି। ସଫା ଫଫା କରିସାରିକି ମୁଣ୍ଡ ଧୋଇକି ଗାଧେଇଲା ପରେ
ଦେଖନ୍ତୁ, ମୁଁ ଏବେ ସବୁ ଗାଧା ପାଧା ସରିଯାଇଛି ଆଉ ଗାଧେଇକି ଜଳଖିଆ ବି କରିଦେଇକି ଟାଇମ୍ ହେଇଗଲାଣି 11ଟା, 11:30 ହେଇଯିବ। ତ ମୁଁ ଯାଉଛି ଏବେ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖୁଛି ଆଜି ହେଉଛି କ'ଣ ରୋଷେଇ କରିବି। ଆଜି ଆମର ମାଛ ଅଣା ହେଇଛି, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ମାଛ କେହି ଖାଇନଥିଲୁ ନା ରହିଲୁ। ତ ମାଛ ଆଜି ଅଣା ହେଇଛି ଆଉ ଆଜି ମାଛ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ବନଉଛୁ। ଏଇଟା ହେଉଛି ମୋର ସାନ ଝିଅ, ଏବେ ଗାଧେଇବ। ମୁଁ ଯାଉଛି ରୋଷେଇ କରିଦେବି ଜଲ୍ଦି। ଆଉ ଭାତ ବି ବସିନି, ଗୋଟେ ପଟେ ଭାତ ବସେଇଦେବି, ଗୋଟେ ପଟେ ମାଛ କରିଦେବି, ଜଲ୍ଦି କରିଦେବି। ଆଉ ମୁଁ ତ ମାଛ ଧୁଆ ଧୋଇକି ରଖିଦେଇକି ରଖିଦେଇଥିଲି। ଚାଲନ୍ତୁ ଦେଖିବା।
ଆଳୁ ଭାଜିକି ରଖିଦେଇଛି ପ୍ରଥମେ। ତା ଏଠି ଭାତ ଫୁଟୁଛି, ମାଛ ଭାଜିବା ପାଇଁ ଦେଇଦେଇଛି। ଆଉ ଅଧା ମାଛ ଅଛି, ଯେଉଁଟାକି ମାଛ ହେଲା ପରେ ତାକୁ ଭାଜିବି। ତ ମାଛ ପାଇଁ ଆଳୁକୁ ମୁଁ ଆଳୁ ସହିତ କରିବି। ତ ଆଳୁକୁ ମୁଁ ଭାଜିକି ରଖିଦେଇଛି ଟିକେ ଲାଲ ହେଇକି। ତ ଆଳୁ ସିଝିନି, ଯେତେବେଳେ କଷେଇବି ତାପରେ ସେ ସିଝିଯିବ। ତ ଏଇଟା ମୋର ମାଛ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ସେତିକି ପର୍ଯ୍ୟନ୍ତ ମୁଁ ମସଲା ରେଡ଼ି କରିଦେବି। ଏଇଟା ହେଉଛି ଗୋଟେ ପିଆଜ, ଅଳ୍ପ ଟିକେ ଅଦା, 1 ଇଞ୍ଚ ଖଣ୍ଡେ କି 2 4 2 ଇଞ୍ଚ ଖଣ୍ଡେ ହେବ, ରସୁଣ କିଛି ଆଉ ଜିରା, 2ଟା ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ମସଲା, ଯେଉଁଟା ମାଛ ପାଇଁ। ଆଉ ଦେଇ ସୋରିଷ ଦେଇକି କରିବି, ତ ସୋରିଷଟାକୁ ମୁଁ ପରେ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ମାଛ ଭଜା ସରିଲା ପରେ ଏଇଟା ଦେଖନ୍ତୁ, ମୋର ମାଛ ଭଜା ସରିଗଲା। ଆଉ ମୁଁ ଏଇ ସେଇ ମାଛ ଯେଉଁ ଭଜା ହେଇଥିଲା, ସେଇ କଢ଼େଇରେ ହିଁ ତେଲ ଆଉ ଅଳ୍ପ ତେଲ ଦେଇକି ପିଆଜ ପକାଇଦେଲି। ତ ପିଆଜ ହେଇଗଲା ପରେ ଗୋଟିଏ ତେଜପତ୍ର, ଆଉ ତେଜପତ୍ରଟା ମାନେ ହେଇଗଲା, ଟୋଟାଲ୍ ପିଆଜ ହେଇଗଲା, ନାଲି ହେଇଗଲା ପରେ ମୁଁ ଏଇଟା ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ଅଦା ରସୁଣ ଜିରା ଆଉ ପିଆଜ ସବୁ କରି ଯେଉଁ ପେଷ୍ଟ କରିକି ମସଲା ରଖିଥିଲି, ତାକୁ ବି ମୁଁ ପକାଇ ଦେଉଛି। ତ କିଛି ସମୟ କଷିଦେବି। ଏଇଟା ଦେଖନ୍ତୁ, ସୋରିଷ ମୁଁ 2 ଚାମଚ ଭଳିଆ ଦେଇଦେଉଛି। ତ ସୋରିଷ ଖାଲି ଗ୍ରାଇଣ୍ଡିଙ୍ଗ ହେବନି, ସେଥିପାଇଁ ଟମାଟରକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଯେଉଁଟାକି କାଟିକି ରଖିଥିଲି ଛୋଟ ଛୋଟ 2ଟା ଟମାଟର। ତ ତାକୁ ମୁଁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ଏଇଟା ଦେଖନ୍ତୁ, ମୁଁ ପୁଣି ଥରେ ମିକ୍ସ କରିଦେଉଛି, ନ ମିକ୍ସ କଲେ ପୁଣି ଲାଗିଯିବ। ତ ମସଲା ମୋର ପୁରା ହେଇଗଲା ପରେ ମୁଁ ଯେଉଁ ସୋରିଷ ବଟାଟା ଦେବି। ତ ଏବେ ଯାଉଛି ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି, ଯେଉଁଟାକି ସୋରିଷ ବଟାଟା। ତ ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ସୋରିଷ ବଟା ପୁରା ପେଷ୍ଟ କରିକି ଯେଉଁ ଟମାଟର ସହିତ। ତ ମୋର ମସଲା ବି ଅଲରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି ହଳଦୀ ଆଉ ଲୁଣ ପକାଇଦେବି। ତ ଏଇଟା ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ଦେଲି। ଲଙ୍କା ମୁଁ ଦେଇଥିଲି, ତ ସେଥିପାଇଁ ଦେବିନି। ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି, ଯେଉଁଟାକି ଟିକେ କଲର୍ ହେବ ବୋଲି। ତ ଏଇଟା ମୋର ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା, କାଶ୍ମୀରୀ ଲଙ୍କା ଯେଉଁଟା, ତ କଲର୍ ପାଇଁ। ଆଉ ଏଇଟା ତ ରାଗ ହୁଏନି, ତ ସେଥିପାଇଁ ଖାଲି କଲର୍ ପାଇଁ ଦେଇଛି। ଆଉ ଏଇଟା ହେଉଛି ମୋ ବଡ଼ ଝିଅ ସ୍କୁଲରୁ ଆସି ସାରିଲାଣି। ତ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି, ଭାତ ହେଇଯାଇଛି। ମୁଁ ଯେଉଁ ବଟା, ସୋରିଷ ବଟା ଆଉ ଟମାଟର ପକାଇଦେଲି ଆଉ ଲୁଣ ପକାଇଦେଲି। ତ ଲୁଣ ପକାଇ ସାରିଲା ପରେ ମୁଁ ତାକୁ ମିକ୍ସ କରିକି 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଭଲକି ମିକ୍ସ କରିଦେବେ। ତ ସୋରିଷଟା ବେଶୀ ସମୟ କଷିଲେ ତାକେ ପିତା ଲାଗେ। ତ ମୁଁ ଏଇଟା ଦେଖନ୍ତୁ, ମୋର ଟିକେ ଭାଜିକି ତାକୁ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ମୁଁ ମସଲାରେ ଟିକେ ପାଣି ବି ଦେଇ ଦେଇଥିଲି। ତ ଏଇଟା ମୋର ହେଇ ଆସିଲାଣି ଯେଉଁ ସୋରିଷ ବଟାଟା। ତ ଏବେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି, ଆଉ ତାପରେ ଯେଉଁ ଭଜା ହେଇଥିବା ଆଳୁକୁ ବି ପକାଇଦେବି। ଆଉ ଅଳ୍ପ ଧନିଆ ପତ୍ର ରଖିଛି ପରେ, ଯେଉଁଟାକି ଦେବି ହେଇଗଲା ପରେ, ତରକାରୀ ହେଇଗଲା ପରେ। ତ ଏଇଟା ମୁଁ ଦେଇଦେଉଛି ଆଳୁ, ଯେଉଁଟାକି ଭାଜିକି ରଖିଥିଲି, ତାକୁ 2 ମିନିଟ୍ କଷିଦେବି। ତ 2 ମିନିଟ୍ କଷି ସାରିଲା ପରେ ତାପରେ ମୋର ତରକାରୀ ବି ମାନେ ହେଇଗଲାଣି। ଟାଇମ୍ ହେଇଗଲାଣି 12:30, 1 ହେଇଗଲାଣି। ତ ଖାଇବା ପାଇଁ ଆସିବେ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି କରିଦେଉଛି, ଛୁଆମାନଙ୍କୁ ବି ଭୋକ ହେବ। ତ ଏଇଟା ଦେଖନ୍ତୁ, ମୋର ଆଳୁ ପକାଇ ଦେଇଥିଲି। ତ ଏଇଟା ହେଉଛି ଫିସ୍ ମସଲା, ଯେଉଁଟା ଗରମ ମସଲା ଟାଇପ୍ର। ତ ଏଇଟା ମାଛର ମସଲା, ଯେଉଁଟାକି ମୁଁ ପକାଇ ଦେଉଛି, ଗୋଟେ ଚାମଚ ଭଳିଆ ପକାଇଦେଲି। ତ ଆଗରୁ ପକାଇବା କଥା, ଯେଉଁଟାକି ମସଲା କଷେଇଲା ବେଳେ, ମୁଁ କିନ୍ତୁ ଭୁଲି ଯାଇଥିଲି। ତ ପୁଣି ନଜରରେ ଖୋଲିକି ରଖିଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏଇଟା ମୋର ଆଳୁ କଷାଟା, ଆଳୁଟା ସିଝିଗଲାଣି। ତ ମୁଁ ଏଇଟା ଯାଉଛି ଏବେ ମାଛଟା ପକାଇଦେବି। ଆଉ ପକାଇକି କିଛି 2-3 ମିନିଟ୍ କଷିଦେବି। ତ ମୋର ସବୁ ମାଛ ଭଜାକୁ ପକାଇଦେବି, ଆଉ ଅଳ୍ପ 2-3 ପିସ୍ ରଖିଦେବି, ଯେଉଁଟାକି ଝିଅ ଆଉ ସଜ ପଖାଳ ସହିତ ମାଛ ଭଜା ଖାଇବ, ସାନ ଝିଅ। ତ ଏଇଟାକୁ ମୁଁ 2 ମିନିଟ୍ କଷିଦେବି ମାଛଟାକୁ। ଆଉ ମୁଁ ଏଇ ଟାଇପ୍ର କଷେ ସବୁବେଳେ ମାଛଟାକୁ। କଷିଲା ମାନେ ତା'ର ଯେଉଁ ପାଣି ଫୁଟିକରି, ପାଣି ପକାଇଲା ପରେ ଯେଉଁ ମାଛ ପକାଯାଏ, ଫୁଟାଯାଏ, ସେଥିରେ ମୋତେ ଟିକେ ଭଲ ଲାଗେନି, ଯେଉଁଟା ବତୁରି ଯାଏ ମାଛଟା। ଏମିତିରେ ଶୁଖିଲା ଶୁଖିଲା ଟିକେ ରୁହେ, ମାନେ ବେଶୀ ଫାଟେନି ମାଛଟା, ତ ଭଲ ଲାଗେ ମୋତେ। ତ ମସଲା ବି ଭେଦିଯାଏ ମାଛରେ। ତ ସେଥିପାଇଁ ମୁଁ ଏଇଥିରେ କଷି ଦେଉଥିଲି 5-10 ମିନିଟ୍। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ହେଇଗଲାଣି। ପାଣି ଦେଇଦେଉଛି ଏବେ ମୁଁ। ତ ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ଦେଇଦେବି। ଆଉ ପାଣି ଦେଇକି ମୁଁ ଫୁଟିବା ପାଇଁ ଛାଡ଼ିଦେବି। 5-10 ମିନିଟ୍ ଫୁଟିଲେ ସେ ମାଛରେ ବି ମାଛ ବି ବତୁରି ଯିବ।
ତ ମାଛ ଟିକେ ହାର୍ଡ଼ କରି ଭଜା ହେଇଛି। ଦେଖନ୍ତୁ, ମୁଁ ମାଛକୁ ପାଣି ଦେଇ ସାରିଲା ପରେ ଘୋଡ଼େଇକି ଛାଡ଼ି ଦେଉଛି। ତ ସେତିକି ଭିତରେ ମୁଁ ଯେଉଁ କାକୁଡ଼ି ସାଲାଡ଼ ପାଇଁ ଟିକେ କାକୁଡ଼ି ଆଉ ଗାଜର କାଟିଦେବି। ତ ଏଇଟା ଦେଖନ୍ତୁ, ମୋର ମାଛ ତରକାରୀ ପୁରା ଫୁଟୁଛି। ତ ଏବେ ମୁଁ ଯାଉଛି ଟିକେ ଗରମ ମସଲା ପକାଇଦେବି, ଅଳ୍ପ ଟିକେ, ମାନେ ଗୋଟେ ପାଉଚ୍ ବାଲା ଗରମ ମସଲା। ତ ଗରମ ମସଲା ଟିକେ ପକାଇଦେବି। ଆଉ ପକାଇ ସାରିଲା ପରେ ଧନିଆ ପତ୍ର ପକାଇକି ମୁଁ ଘୋଡ଼େଇକି ଛାଡ଼ିଦେବି, ବନ୍ଦ ମାନେ ଗ୍ୟାସ୍ ବନ୍ଦ କରିଦେବି। ତ ଏଇଟା ମୁଁ ଧନିଆ ଏଇ ଯେଉଁ ଗରମ ମସଲା ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ ତାକୁ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇକି ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିଦେବୁ, ଯେଉଁଟାକି ଆମେ ସବୁ ସାଙ୍ଗ ହେଇକି ଖାଇବୁ। ତ ଏ ଦୋକାନରୁ ଖାଇବା ପାଇଁ ଆସିଲା ବେଳେ ଆମେ ସବୁ ସାଙ୍ଗ ହେଇକି ଛୁଆମାନଙ୍କ ସହିତ ଖାଇବୁ। ଛୁଆମାନଙ୍କର ଗାଧୁଆ ଫାଧୁଆ ସରିଯାଇଛି। ତ ଏଇଟା ମୋର ତରକାରୀ ମାନେ ରେଡ଼ି ହେଇଗଲା। ମୁଁ ଏବେ ତରକାରୀ ମାନେ ଗ୍ୟାସ୍ଟା ବନ୍ଦ କରିଦେଉଛି। ବନ୍ଦ କରିଦେଇକି ସବୁ ସଫା ଫଫା କରିଦେବି, ଯେଉଁଟାକି ଏଇଟା ଝିଅ ପାଇଁ, ସାନ ଝିଅ ପଖାଳ ଖାଇବ, ତ ତା ପାଇଁ ହେଉଛି ସଜ ପଖାଳ ଖାଇବ। ତ ମାଛ ଭଜା ମୁଁ ତାକୁ ପାଇଁ କାଢ଼ିକି ରଖିଦେଲି। ତ ଏଇଟା ମୁଁ ଯାଉଛି କାକୁଡ଼ି ସବୁ ସାଲାଡ଼ ପାଇଁ କାଟି ଦେଉଛି। ତ କାଟି ଦେଇ ସାରିକି ଟିକେ ଏଇଟା ଯେଉଁଟାକି ଦେଶୀ କାକୁଡ଼ି, ତ ବାଡ଼ି କେଉଁ ମାନେ ହାଟରୁ କାଲି ଆସିଥିଲା ଦେଶୀ କାକୁଡ଼ି, ତ ଟିକେ ତା'ର କ'ଣ ଦାଗ ଫାଗ ଥିଲା, ତ ତାକୁ ମୁଁ ସାଇଡ଼୍ କରିକି ପୁରା କାକୁଡ଼ିଟିକୁ କାଟି ଦେଉଛି। କାଟି ସାରିଲା ପରେ ତ ଗାଜର ଆଉ କାକୁଡ଼ି ଆଉ ପିଆଜ ପକାଇକି କାଟିଦେବି। ତାପରେ ମୁଁ ଏଇଟା ସବୁ ସଫା ଫଫା କରିଦେବି। ସଫା କରିସାରିଲା ପରେ ସେତିକିକୁ ଆମର ଖାଇବା ଟାଇମ୍ ବି ହେଇଯିବ, ତାପରେ ଆମେ ଖାଇବୁ। ତ ମୋର ଏଇଟା କାକୁଡ଼ି କଟା ସରିଗଲା, ମାଛ ଭଜା କାଢ଼ି ରଖିଦେଇଛି, ଆଉ ଏଇଟା ମୁଁ ସଫା କରିଦେଉଛି। ଏବେ ଆମର ମାଛ ତରକାରୀ ବି ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଯାଉଛି ଖାଇବା ବାଢ଼ିଦେବି, ଆଉ ତାପରେ ଆମେ ଖାଇବୁ, ସମସ୍ତେ ସାଙ୍ଗ ହେଇକି ଖାଇଦେବୁ। ଏଇଟା ଦେଖନ୍ତୁ, ମୋର ସାନ ଝିଅ କେମିତି ରେଡ଼ି ହେଇକି ଆସିଛି, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି। ତାର କ'ଣ ଆଜି ଗୋଟେ ସେ ତାର ଭିଡ଼ିଓଟେ ବନେଇଥିଲା, ଯେଉଁଟାକି ସେଥିପାଇଁ ସେ ଲିପଷ୍ଟିକ୍ ପୁରା ସଜ ହେଇକି ଆସିଛି। ତ ଏଇଟା ମୁଁ ଦେଖନ୍ତୁ ଭାତ ବାଢ଼ି ଦେଇଛି। ଆଉ ତ ଏଇଟା ହେଉଛି ମୋ ସାନ ଝିଅ ପାଇଁ ତରକାରୀ ବାଢ଼ୁଛି, ଯେଉଁଟାକି ବଡ଼ ଝିଅ ପାଇଁ। ଆଉ ସାନ ଝିଅ ତ ମାଛ ଖାଇ ଭଜା ସହିତ ଖାଇବ, ଆଉ ଆମେ ଖାଇବୁ। ତ ଆମର ସମସ୍ତଙ୍କର, ଆମର ମା' ଛୁଆ ଯେଉଁ ଚାରି ଜଣଙ୍କର ଆମର ଖାଇବା ବାଢ଼ି ଦେଉଛି। ବାଢ଼ି ସାରିଲା ପରେ ଯାଇକି ଆମେ ଖାଇବୁ। ଆଉ ତ ଦେଖନ୍ତୁ, ମୋର ରେଡ଼ି ହେଇଯାଉଛି, ବାଢ଼ି ଦେଉଛି। ତ ବାଢ଼ି ସାରିଲା ପରେ ଆପଣମାନଙ୍କୁ ଖାଇସାରିଲା ପରେ ଆପଣମାନଙ୍କୁ କହିବୁ କେମିତି ଲାଗିଲା। ଆଉ ମାଛ ବହୁତ ଦିନରୁ ଖାଇନଥିଲୁ, ଯେହେତୁ ମାଛର ବାସ୍ନା ବି ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି। ତ ଏଇଟା ଆମର ସାଲାଡ଼ ରେଡ଼ି, ଯେଉଁଟାକି ଆମେ ଟମାଟୋ ଦେଇନି, ଖାଲିଟା ଖାଇ ହୁଏନି, ତ ସେଥିପାଇଁ ମୁଁ ଆଉ ଦେଇନି। କାକୁଡ଼ି ସହିତ ହିଁ ଖାଇଦେବୁ। କାକୁଡ଼ି, ଗାଜର ଆଉ ପିଆଜ ଦେଇକି କାଟିଛି, କଞ୍ଚା ଲଙ୍କା। ଏଇଟା କଞ୍ଚା ଲଙ୍କା ମୁଁ ମିକ୍ସ କରିନି, ପରେ ଆମେ କରିବୁ। ଆଉ ତ ଛୁଆ ଖାଇପାରିବେନି, ସେଥିପାଇଁ କରିନୁ। ତ ଏଇଟା ଆମର ରେଡ଼ି ହେଇଗଲା ଥାଳି ଆଜି ଖାଇବା। ତ ଏଇଟା ଆମେ ସବୁ ଖାଇ ବସିଛୁ। ସାନ ଝିଅ ଦେଖନ୍ତୁ ପଖାଳ ଖାଉଛି ମାଛ ଭଜା ସହିତ, ଆଉ ଆମେ ସବୁ ଖାଉଛୁ ଭାତ, ସାଲାଡ଼। ଆଉ ଏଇଟା ବଡ଼ ଝିଅ ତାର ମୋବାଇଲ ଧରିକି ବସିଯାଇଛି। ଦେଖନ୍ତୁ, ସେ ତ ମୋବାଇଲରେ ବେଶୀ ପାଠ ପଢ଼ିଲା। ଆଉ ମୁଁ କେତେ ଦିନରୁ କହୁଥିଲି ମାଛ ଖାଇବା ପାଇଁ, ତ ସେଥିପାଇଁ ମୋତେ ବେଶୀ ଖାଇବାକୁ ମନ ହେଉଥିଲା, ଯେଉଁଟାକି ମୁଁ ତ ଖାଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଆଉ ଏଠି ଦେଖନ୍ତୁ, ମୋ ଝିଅ କେମିତି ଉଠି ବସିକି ଖାଉଛି। ଆଉ ମାଛ ତରକାରୀ ବହୁତ ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କୁ ଦେଖେଇବୁ ପୁଣି ଆଉ କେବେ ମାଛ କଲେ ଆଉ ଅଲଗା ଟାଇପ୍ର କରିକି। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ତାହେଲେ କମେଣ୍ଟରେ ଜଣେଇବେ। ତ ଖାଇସାରିଲା ପରେ ଆମେ ଛାତ ଉପରେ କିଛି ସମୟ ବସିଥିଲୁ। ତ ଏଇଟା ଆମକୁ ମାର୍କେଟ ନେଇଯାଉଛନ୍ତି, ଯେଉଁଟାକି ସେ ବସିଲୁ ଟିକେ ଖରାରେ। ତ ବହୁତ ଥଣ୍ଡା ପାଇଁ ଆମର ମୟୂରଭଞ୍ଜରେ ବହୁତ ବି ଥଣ୍ଡା ପଡ଼ୁଛି। ତ ଆମେ ଏଇଟା ଯାଉଛୁ ମାର୍କେଟ। ମୋର ଟିକେ ବ୍ଲାଉଜ୍ ଗୁଡ଼ା ଦେବାର ଥିଲା, ତ ସେ କହିଲେ ନେଇଯିବି ଚାଲ, ତ ନେଇକି ଯାଉଛନ୍ତି। ତାପରେ ଆମକୁ ଟିକେ ସେ ଗୁପଚୁପ୍ ଖାଇଲୁ। ଏଇଠି ଦେଖନ୍ତୁ, ଗୁପଚୁପ୍ ଖିଆ ହେଉଛି। ମୋ ସାନ ଝିଅ ଖାଇବିନି କହିଲା ଲଙ୍କା ଦେଖିକି, ତ ମୁଁ ଟିକେ ଦୁଇଟା ଖାଇଲି।
ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା, ଏଇଠି ଦେଖନ୍ତୁ ଖାଉଛୁ, ଯେଉଁଟାକି ବହୁତ ରାଗ ଥିଲା ଗୁପଚୁପ୍, ଆଉ ବହୁତ ମାନେ ଏତେ ମାନେ ଭଲ ଲାଗୁନଥିଲା। କିନ୍ତୁ ମୋର ଟିକେ ଖାଇବାକୁ ମନ ହେଲା ଯେହେତୁ ଯାଇଥିଲି, କିନ୍ତୁ ଏତେ ରାଗ ପାଇଁ ସାନ ଝିଅ ଖାଇଲାନି, ଆଉ ବଡ଼ ଝିଅ ପାଇଁ ବି ଆଣିଲିନି ଗୁପଚୁପ୍। ତ ଆଉ ହେଉଛି ଗଲା, ଆମେ ଖାଇକି ପଳେଇ ଆସିଲୁ। ଆସିଲା ପରେ ଆପଣମାନଙ୍କୁ
ତ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଦେଖିଲେ ତ ଆମର ରବିବାର, ଯେଉଁ ରବିବାର ଦିନର କେତେ ସବୁ କାମ ରହୁଛି। ସବୁ ଘର ସଫା, ବାସନ ଧୁଆ, ଲୁଗା ଧୁଆ। ବାସନ ତ ଧୁଆ ସବୁଦିନ ହେଉଛି, କିନ୍ତୁ ବାଥରୁମ୍ ସଫା ଫଫା ସବୁ ମୋତେ କରିବାକୁ ପଡ଼େ ରବିବାର ଦିନ। ତ ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ଧୁଇ ସବୁ କରେ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଯଦି ଲାଇକ୍ ଟିକେ କରିବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତା'ର ନୋଟିଫିକେସନ୍ ଆସିବ। ଆଉ ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।